ଜନତାଙ୍କୁ ଚାପୁଡ଼ା ମାରିଲେ ବ୍ରହ୍ମପୁର ସାଂସଦ। ଏ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲାର ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ। ଘଟଣା ଘଟିବା ବେଳେ ସ୍ଥାନୀୟ ବିଜେଡି ନେତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ମଞ୍ଚ ଉପରେ ବିଜେଡିର କିଛି ନେତାଙ୍କ ଗହଳରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଆଉ ଏହି ପ୍ରଶଂସକଙ୍କୁ ସାଂସଦଙ୍କ ପାଖରେ ଥିବା ବ୍ୟକ୍ତି ଜଣକ ବେକରେ ଏକ ଗାମୁଛା ପକାଇ ଦେଉଛନ୍ତି। ହେଲେ ପ୍ରଶଂସକ ଜଣକ ଗାମୁଛାକୁ ନିଜ ବେକରେ ନ ପକାଇ ସାଂସଦଙ୍କ ହାତକୁ ବଢ଼ାଇ ଦେଉଛନ୍ତି। ଆଉ ସାଂସଦ ହଠାତ୍ ଏହି ପ୍ରଶଂସକଙ୍କୁ ସର୍ବସମ୍ମୁଖରେ ଏକ ଶକ୍ତ ଚାପୁଡ଼ା ମାରିଛନ୍ତି। ଆମେ ଆପଣଙ୍କୁ ପୁଣି ଥରେ ସେହି ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେଉଁ ଜନତାଙ୍କ ଭୋଟ ପାଇ ନେତା ଆଜି ବିଧାୟକ ବନୁଛନ୍ତି, ସାଂସଦ ବନୁଛନ୍ତି ବା ମନ୍ତ୍ରୀ ବନୁଛନ୍ତି, ସେଇ ଜନତାଙ୍କୁ କିପରି ବ୍ୟବହାର କରୁଛନ୍ତି ନେତା, ତା ପୁଣି କାର୍ଯ୍ୟକାରିଣୀ ବୈଠକରେ ସର୍ବସମ୍ମୁଖରେ, ଯେଉଁଠି ଦଳର ନେତା ଅଛନ୍ତି, ଦଳର କର୍ମୀ ଅଛନ୍ତି, ସାଧାରଣ ଜନତା ବି ଉପସ୍ଥିତ ଅଛନ୍ତି। ଭୋଟ ପୂର୍ବରୁ ଯେଉଁ ନେତାଙ୍କ ହାତ ଉଠୁଥିଲା ଜନତାଙ୍କୁ ନମସ୍କାର କରିବା ପାଇଁ, ଆଜି କିପରି ସେଇ ହାତ ଉଠିଛି ଚାପୁଡ଼ା ମାରିବା ପାଇଁ? ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ସାଂସଦଙ୍କୁ ଚାପୁଡ଼ା ମାରିବାକୁ ପଡ଼ିଲା? ଏ ବ୍ୟକ୍ତି ଜଣଙ୍କର କି ଭୁଲ ଥିଲା ଯେ ସମସ୍ତଙ୍କ ଆଗରେ ତାଙ୍କୁ ଚାପୁଡ଼ା ମାରିଲେ ସାଂସଦ? ଏ ଘଟଣାକୁ ନେଇ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀତାନାଥ ପଣ୍ଡା। ସୀତାନାଥ, କ'ଣ ପ୍ରକୃତରେ ପରିସ୍ଥିତି ଏମିତି କ'ଣ ଥିଲା ଯେ ସାଂସଦ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଏବଂ ପାଖରେ ଥିବା ବ୍ୟକ୍ତି ଜଣଙ୍କୁ ଚାପୁଡ଼ା ମାରିଥିଲେ? କ'ଣ ରହିଥିଲା ପୁରା ଘଟଣାକ୍ରମ?
ହଁ ରିମା, କହିବାକୁ ଗଲେ କାଲି ପାରଳାଖେମୁଣ୍ଡି ଠାରେ ଏକ ସାଧାରଣ ବୈଠକ ବିଜେଡି ତରଫରୁ ହୋଇଥିଲା। ଆରି ଭିତରେ ସମସ୍ତ କର୍ମୀ ଏବଂ ନୂଆରେ ଯେଉଁମାନେ କଂଗ୍ରେସର ଏବଂ ବିଜେପିର ପ୍ରାର୍ଥୀମାନେ, ସେମାନେ ଆସି କାଲି ଯୋଗ ଦେଇଥିଲେ ବିଜେଡିରେ। ହଠାତ୍ ଏକ କଂଗ୍ରେସ କର୍ମୀ, ତାଙ୍କ ନାଁ ହେଉଛି ସଂଗ୍ରାମ କେଶରୀ ସାହୁ, ସେ କାଲି ବିଜେଡିରେ ଜଏନ୍ କରିବା ପାଇଁ ଆସିଥିଲେ ଏବଂ ସେ ଗୋଟେ ଟୋବାଲରୁ ଚନ୍ଦ୍ରଶେଖର ସାହୁଙ୍କ ହାତରେ ବଢ଼େଇ ଦେଉଥିଲେ। ସେ ସମୟରେ ସେ ହଠାତ୍ ରାଗିଯାଇ ସମସ୍ତଙ୍କ କର୍ମୀଙ୍କ ଆଗରେ ଏକ ଚାପଡ଼ା ମାରି ଦେଇଥିଲେ, ଯାହାଫଳରେ କି ସେ ବହୁତ କଷ୍ଟ ଅନୁଭବ କରୁଥିଲା କାଲି। ତାପରେ ଯୋଉ ସଭାରେ, ଏ ସଭାରେ ମାନେ ଏମିତି କରିବାର କର୍ମୀମାନଙ୍କ ସହିତ ସେଇଟା ଠିକ ହେଲା ନାହିଁ ବୋଲି ପାରଳାଖେମୁଣ୍ଡିବାସୀ କାଲି ସମସ୍ତଙ୍କ କଥାବାର୍ତ୍ତା ହଉଥିଲେ ରିମା।
ନିହାତି ଭାବେ ସୀତାନାଥ, ଯେଉଁଭଳି ଭାବେ ଭିଜୁଆଲ ଦେଖିବାକୁ ମିଳୁଛି, ଖୁସିର ମୁହୂର୍ତ୍ତ ଥିଲା ଯେତେବେଳେ ବିଜେପି କର୍ମୀ ବିଜେଡିରେ ଯୋଗ ଦେଉଛନ୍ତି ଏବଂ ସେହି ସମୟରେ ସାଂସଦ ଯେଉଁଭଳି ଭାବେ ଚାପୁଡ଼ା ମାରୁଛନ୍ତି, ତ ସେଠାରେ ଥିବା ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଥିଲା?
ଏ ଏକ ଅଭାବନୀୟ ଘଟଣା ବୋଲିକି କାଲି ଯୋଉ କର୍ମୀମାନେ ତାଙ୍କ ଭିତରେ ହିଁ ତାଙ୍କ କଥାବାର୍ତ୍ତା କରୁଥିଲା ଦେଖିବାକୁ ମିଳିଛି ଆମକୁ। ଏ କଥା ଠିକ ନାହିଁ ବୋଲି ସେ କର୍ମୀମାନେ କହୁଛନ୍ତି, କିନ୍ତୁ ଆମ ଆଗରେ ସେ କିଛି କହିପାରିଲେନି। ଆମକୁ ପଚାରିଥିଲୁ, କିନ୍ତୁ ସେ କିଛି କହିଲେ ନାହିଁ ରିମା।
ତେବେ ରାଜନୈତିକ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି ସୀତାନାଥ?
ରାଜନୀତି ଏଠି କଂଗ୍ରେସ ଏବଂ ବିଜେପି, ଯାହାକି ବିଜେପିର କହିବା କଥା ଅନୁସାରେ ସେମାନେ ଯୋଉ ଆମ ପାରଳାଖେମୁଣ୍ଡିରେ ବିଜେପି, କଂଗ୍ରେସ ଆଉ ଯୋଉ ବିଜେଡି ରହୁଛନ୍ତି, ସେ ଭିତରେ ତାଙ୍କର ତାଙ୍କ କଥାବାର୍ତ୍ତା କରୁଛନ୍ତି, ଏଇଟା ଠିକ ହେଲା ନାହିଁ ବୋଲି କହୁଛନ୍ତି ରିମା।
ତେବେ ସୀତାନାଥ, ଘଟଣା ପରେ ଆପଣ ସାଂସଦଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ନାଇଁ, ମନା କରିଦେଇଥିଲେ, ସାଂସଦର ମନା କରିଦେଇଥିଲେ, ବୁଲି ପଳେଇ ଯାଇଥିଲେ। ସେ ଆମକୁ ମନା କରିଦେଲେ, କୌଣସି ମୁଁ କହିପାରିବିନି ବୋଲି କହିଦେଇ ପଳେଇ ଯାଇଥିଲେ ରିମା।
ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁରରେ, ଯେତେବେଳେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା ବିଜେଡିର, ସେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ସାଂସଦଙ୍କର ହଠାତ୍ ଆକ୍ରୋଶମୂଳକ ଏଭଳି ରୂପ ଦେଖିବାକୁ ମିଳିଥିଲା ଏବଂ ପାଖରେ ଥିବା ଜଣେ କର୍ମୀଙ୍କୁ କେଉଁଭଳି ଭାବେ ଚାପୁଡ଼ା ମାରୁଛନ୍ତି ସାଂସଦ, ତାର ଚିତ୍ର ଆପଣ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି।